ନା କୁହ।
ରିଙ୍କୁ ବେହେରା, ଅନୁଗୁଳରୁ।
ଅନୁଗୁଳ କୋଉ ଜାଗା?
ଇଙ୍କରବନ୍ଧ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ବହୁତ ଆଗରୁ ସ୍ୱପ୍ନ ଥିଲା ମୋ ବାପା ମାଆଙ୍କୁ ନେଇକି ମୁଁ ପୁରୀ ଆସିବି, ହେଲେ କିନ୍ତୁ ବାପାଙ୍କ ଦେହ ଖରାପ ପାଇଁ ମୁଁ ପୁରୀ ଆସିପାରୁନଥିଲି। ତ ସେଇଥିପାଇଁ ଏତେ ବର୍ଷ ପରେ ବାପାଙ୍କ ଦେହ ଟିକେ ଭଲ ହେଇଥିବାରୁ ମୁଁ ପୁରୀ ନେଇକି ଆସିଛି। ଆଉ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍, ବାପା ଜଣେ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ। ତ ତାଙ୍କର ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ହେଲାଣି। ବହୁତ ଥର ଜଗନ୍ନାଥଙ୍କୁ ମୁଁ ଡାକେ, ପ୍ରଭୁ ବାପାଙ୍କୁ କେମିତି ଭଲ କରିଦିଅ। ତାଙ୍କର 75 ଏଜ୍ ହେଇଗଲାଣି। ତ ଏଇ ବୟସରେ ମୁଁ ଧରିକି ଆସିବି ତାଙ୍କୁ ଏଇ ଜାଗାକୁ ମୁଁ କେବେ ବି ଭାବିନଥିଲି। ଏଇ ବୟସରେ ବାପା ମା ଦୁଇ ଜଣଙ୍କୁ ଧରିକି ଆସିଛି, ମୁଁ ବହୁତ ଧନ୍ୟ ମନେ କରୁଛି ଜଗନ୍ନାଥଙ୍କ ପାଖରେ।
ପିତାମାତା ସେବା ମୋର ବିଭବ, ସେଇ ହେଉଛି ଆମର ସମ୍ପଦ, ବିପଦ, ବିଭବ, ସବୁକିଛି। ସେ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ପିତାମାତାଙ୍କୁ କେବେ କାହାକୁ ଘୃଣା କରିବେନି, ପିତାମାତାଙ୍କ ଆଶୀର୍ବାଦ ନେଇକି ଆଗକୁ ଚାଲିବେ, ପିତାମାତାଙ୍କ ସହ ସବୁବେଳେ ରହିବେ, ପିତାମାତାଙ୍କର ଯତ୍ନ ନେବେ। ଯେମିତି ବୟସର ମୋର ପ୍ରଥମ ପାହାଚରୁ ମୋ ବାପା ମାଆଙ୍କର ଏପର୍ଯ୍ୟନ୍ତ ସେବା କରି ଆସୁଛି, ସେବା କରିବି ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖେ, ଏମିତି ସମୟ କହିପାରିବିନି। ମୋ ଦୋକାନରେ ଥିବା ସମୟରେ, ମୋର ଗୋଟେ ଛୋଟ ଦୋକାନ ଅଛି, ଫ୍ରି ଥିବା ସମୟରେ ମୁଁ ସବୁବେଳେ ମୋବାଇଲରେ କାଢ଼ିକି ଜୟ ଜଗନ୍ନାଥ ଟିଭି ଦେଖାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।